ନମସ୍କାର, ଜୟ ଜଗନ୍ନାଥ। ମୁଁ ଚିନୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ଆମେ ଯାଉଛୁ ମେଳା ବୁଲିବା ପାଇଁ, ପଲ୍ଲୀଶ୍ରୀ ମେଳା। ତ ମୋର ଆଜି ଡେ 6, କିନ୍ତୁ ଲକ୍ଷ୍ମୀ ପୂଜାର ଆଜି 10 ଦିନ, କାଲି ଭସାଣି ହେଇଯିବ। ତ ଚାଲନ୍ତୁ ଦେଖିବା, ଆମେ ଆଜି ଯାଉଛୁ ବୁଲିବା ପାଇଁ। ମୋର ଲାଷ୍ଟ ଦିନ ଆଜି ବି ବୁଲିକି ଆସିବା, କ'ଣ ଅଛି କ'ଣ ନାହିଁ ଦେଖିବେ ଆପଣ। ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ। ତ ଚାଲନ୍ତୁ ମେଳା ବୁଲିବାକୁ ଯିବା, ଯାତ୍ରା ବୁଲି। ଏଠି ଆମ ବୋଉ ରେଡ଼ି ହେଇକି ଅଛନ୍ତି। ଆମେ ଏବେ ଯାଉଛୁ ମେଳା ବୁଲିବାକୁ। ବ୍ୟାଗ୍ ବି ନେଇକି ଯାଉଛୁ ଆଜି। ଦେଖିବା କ'ଣ କ'ଣ ଆଣୁଛୁ। ଯଦି କିଛି ଆଣିଲି ଆପଣମାନଙ୍କୁ ଦେଖେଇବି। ହେଲା, ବୋଉ ଟିକେ ହାଇ କରିଦିଅନ୍ତୁ। ଇଏ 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 କୁଆଡ଼େ ଚାଲି ଚାଲି ପଳାଉଛନ୍ତି। ଚାଲନ୍ତୁ ଯିବା। ଦେଖନ୍ତୁ ଆଜି ମେଳାରେ କେତେ ଭିଡ଼ ଅଛନ୍ତି, ଜଣାପଡ଼ୁନି ସିଆଡ଼କୁ। ଆଜି ଲାଷ୍ଟ ମେଳା। ଏ ପଛରେ ଗପୁଛନ୍ତି କାହା ସାଙ୍ଗରେ। ଏଇଠି ଆମ ବାବା, ଏଇଠି ଆମ ବୋଉ ବ୍ୟାଗ୍ ଦେଖୁଛନ୍ତି। ଏଇଠି ଆମେ ଏଇଠି ମୋ ସ୍ୱାମୀ ଆସିଗଲେ, କୋଉଠି ରହିଯାଇଥିଲେ।
ଜୟ ଜଗନ୍ନାଥ।
ଲାଷ୍ଟ ଦିନ ବୋଲି ସବୁ ବନ୍ଦ ବାନ୍ଦ କଲେଣି ଯିବେ ବୋଲି, ବେଶୀ ଡିସପ୍ଲେ ହେଇନି। ଏଇପଟେ ବି ସେଇଆ, ଏପଟେ ବି ସେଇଆ, ସବୁ ଖାଲି କଲେଣି ଯିବେ ବୋଲି। ଆଉ ଖାଲି କଲେ ଦୁଃଖ ଲାଗିବ ପୁଣି। ବସିଛନ୍ତି ଆଉ ନିଜ ଘର ଭଳିଆ। ଆଉ କ'ଣ ଏମିତି ବଇଛ? ତମେ ଥରେ ମନେ ଅଛି, ତମେ ମୋତେ ଗୋଟେ ଫଟୋ ପଠେଇଥିଲ ତଳେ ବସିକି ଏଇ ମେଳାରେ। ଏଇନେ ଟିକେ ତଳେ ଚେକାମୁଲି କରି ବସୁନ, ମୁଁ ଟିକେ ଦେଖିବି।
ଏଇଠି କଣ?
ଆଉ କୋଉଠି ବସିଥିଲ?
ଘାସରେ ବସେ।
ଓହୋ, ଦେଖନ୍ତୁ ଆଜି ଲାଷ୍ଟ ଡେରେ ମେଳା ସଜାଉଛି, ସବୁଠି ଭିଡ଼ ବି ଅଛନ୍ତି। ଆଜି ମେଳାର ଲାଷ୍ଟ ଡେ, କାଲି ସରିଯିବ, ମନ ଦୁଃଖ ହବ। ଆଉ
ତିନି ଗୋଟି ମହୋତ୍ସବର ଆଜି ଉଦଯାପନ, କେବଳ ଗୋଟିଏ ନୁହେଁ। ମା ଲକ୍ଷ୍ମୀଙ୍କର ପୂଜାର ଆଜି ଶେଷ ଦିନ, ଓର୍ମାସ ମେଳାର ଆଜି ଶେଷ ଦିନ ଏବଂ ଲୋକକଳା ମହୋତ୍ସବର ମଧ୍ୟ ଆଜି ଶେଷ ଦିନ।
ଦେଖନ୍ତୁ ଆଜି ସବୁ କେମିତି ଚେୟାର ବି ଖାଲି ଅଛି। ସେଠି ଲକ୍ଷ୍ମୀ ପୂଜା ପାଇଁ ଭାଷଣ ଦଉଛନ୍ତି।
ମୁଁ ଯେହେତୁ ଅଲଗା ଜିଲ୍ଲାରୁ ଆସିଛି, ମୁଁ କେବେ ଏଠିକାର ଲକ୍ଷ୍ମୀ ପୂଜା ଦେଖିନଥିଲି, ଯଦିଓ ଶୁଣିଥିଲି ବହୁତ ଭଲ ହୁଏ।
ଏଇଠି ବୋଉ ଆଉ ମୁଁ ଚାଲିଲୁ, ବୁଲୁଛୁ।
ସବୁ ଆରମ୍ଭର ଗୋଟେ ଶେଷ ଥାଏ, ଯେମିତି ଆମେ ଆରମ୍ଭ
ଆଜି ଫାଙ୍କା ଅଛି, ଏତେ ଭିଡ଼ ନାହିଁ ବୋଲି ବୋଉ କହୁଛନ୍ତି, କିନ୍ତୁ ମୁଁ ଭାବୁଥିଲି ବହୁତ ଭିଡ଼ ଅଛି ବୋଲି, ଦେଖିଲା ବେଳକୁ ଫାଙ୍କା ଅଛି।
ତାର ଉଦଯାପନୀ ଦିନ ଆଜି। କିନ୍ତୁ ଆଜି ଏଇ ଉପଲକ୍ଷେ ଏତିକି ଖାଲି ଆଶା କରିବି, ଆର ବର୍ଷ ମଧ୍ୟ ଏଇ ଉତ୍ସାହ, ଏଇ ଉଦ୍ଦୀପନା ନେଇ ଆମେ ପୁଣି ଥରେ ଲକ୍ଷ୍ମୀ ପୂଜା ଅବସରରେ ଏଇ ସବୁ ମହୋତ୍ସବର ଆୟୋଜନ କରିବା।
ବାବା ଆଉ ଇଏ ଯାଇଛନ୍ତି କ'ଣ ଗୋଟେ କିଣିବା ପାଇଁ। ଆମେ ବୋଉ ମୁଁ ରାସ୍ତାରେ ଚାଲି ଚାଲି ଯାଉଛୁ, ଆଉ କ'ଣ ଦେଖିକି ନବୁ। ଆଉ କିଛି ବେଶୀ କିଛି ନେଇନୁ ନା। ବୋଉ କ'ଣ ନେବେ ଆପଣ? ବୋଉ କିଛି ପାଉନାହାନ୍ତି। ଇଏ ଆମର ଏଇଠି କେମିତି ଚେୟାରରେ ଶୋଇଲେଣି। ନବ ଏଇଟା ନବ?
ଭାରି ଇଚ୍ଛା।
ଏ ନେଇ କ'ଣ କରିବ? ଏତେ ଡାଉନ୍ ଚେୟାରରେ ବସିଲା ବେଳକୁ ଗୋଡ଼ କାଟିବ।
କିଛି ଆରାମ।
ସେ କେମିତି ଏମିତି ଆରାମସେ ଶୋଇଛନ୍ତି ଦେଖନ୍ତୁ। ଏସବୁ କାଠର ଜିନିଷ ବି ମିଳୁଛି।
ଆଉ ଗୋଟେ ଥାଏ କଣ କହିଲୁ, ଏଇଠି ଗୋଟେ ଏକ୍ସଟେନସନ ଥାଏ, ଏଟା ଏମିତି ବାହାରିବ, ଏମିତି ଗୋଡଟା ବି ଏମିତି ଲମ୍ବିକି ରହିବ।
ଯେମିତି ଝୁଲିବ ନା କ'ଣ?
ନାଇଁ, ଝୁଲିବନି, ଏଟା ଗୋଡଟା ଏମିତି ଲମ୍ବିକି ରହିବ, ପୁରା ଏମିତି ରହିବ ପୁରା।
ଆଉ ଆଉ ଉଠି ପଡ଼। କେତେ ଟଙ୍କା? ଏଠି ବେଡ଼ସିଟ୍ ଦେଖୁଛନ୍ତି ଘୋଡ଼େଇ ହେବା ପାଇଁ। ଇଏ ଏଇଠି କ'ଣ ଗୋଟେ ଦେଖୁଛନ୍ତି କାଠର। ଆଜି ଟିକେ ଲାଷ୍ଟ ଭିଡ଼ିଓ ଦେଖିଦେଇଥାନ୍ତୁ, ମାନେ ଲାଷ୍ଟ ଲାଇଟ୍ ଟିକେ ଦେଖିଦେଇଥାନ୍ତୁ। କାଲିକି ଆଉ ନଥିବ, ଦୁଃଖ ଲାଗିବ ତାପରେ।
କାଲିକୁ ଅଲଗା ପ୍ରକାର ଲାଇଟ୍ ଜଳୁଥିବ।
ଏଠି ଦେଖନ୍ତୁ,
କିନ୍ତୁ ଚାରିଆଡ ଅନ୍ଧାର, ଗାଡିରେ ଆଲୁଅ।
I love Deula Sahi. ଆଜି ଲାଷ୍ଟ ଟିକେ ଠାକୁରଙ୍କୁ ବି ଦେଖିଦେଇଥାନ୍ତୁ।
ଇଏ କେମିତି ମେଳାରେ ବୁଲିବାକୁ ଆସିଛନ୍ତି ଚା ପିଇବାକୁ। ହଁ ତ ଚାଲ ଚାଲ, କ'ଣ ତମେ ଆସିଲେ ମୁଁ ଯିବି ନା ଆଉ। ଚା ପିଉଛନ୍ତି କେମିତି ଦେଖନ୍ତୁ, ଦେଖନ୍ତୁ, ଇଏ ଟିକେ କେମିତି ଚା ପିଉଛନ୍ତି। ଆମେ ଏବେ ଆମ ଘର ପାଖ ମେଳାକୁ ଯାଉଛୁ, ଯିବୁ, ସେପଟେ ଅଛି। ଆଉ ଟିକେ ଚା ପିଇ ଦେଇକି ଗାଡ଼ି ଥୋଇଛୁ, ଯିବୁ ତାପରେ। ଆଉ ମେଳା ବୁଲିକି ଆସିକି ଏବେ ଇଏ ଦୋକାନ ତାଲା ପକାଉଛନ୍ତି। ମେଳା ବୁଲିକି ଆସିଲୁ, ଏବେ ଇଏ ଦୋକାନ ତାଲା ପକାଉଛନ୍ତି। ଆଉ ଏବେ ଚାଲୁ, ଆମେ ଘରକୁ ଯିବୁ। ଲେଟ୍ ବି ହେଇଗଲାଣି, 10ଟା ହେଇଗଲାଣି। ଯାଉଛୁ, ଚାଲନ୍ତୁ ଯିବା ଘରକୁ।